ଆନ୍ତର୍ଜାତିକ କ୍ରିକେଟକୁ ଅଲବିଦା କହିଲେ ଚେତେଶ୍ବର ପୂଜାରା। ରାହୁଲ ଦ୍ରାବିଡ଼ଙ୍କ ପରେ ଦ୍ୱିତୀୟ ଓ୍ବାଲ୍ ନାଁରେ ଥିଲେ ପରିଚିତ। ଭାରତ ପାଇଁ ଖେଳିଛନ୍ତି 103 ଟେଷ୍ଟ, ଅନେକ ମ୍ୟାଚରେ ସଙ୍କଟମୋଚକ ସାଜିଛନ୍ତି। ଏକ ଇମୋସନାଲ ପୋଷ୍ଟ ଜରିଆରେ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଚେତେଶ୍ବର ପୂଜାରା। ପୋଷ୍ଟରେ ଲେଖିଛନ୍ତି, ଭାରତୀୟ ଜର୍ସି ପିନ୍ଧିବା, ପ୍ରତ୍ୟେକ ଥର ପଡ଼ିଆରେ ପାଦ ଦେବା ସମୟରେ ଜାତୀୟ ସଙ୍ଗୀତ ଗାଇବାର ସୁଯୋଗ, ଆଉ ସବୁ ସମୟରେ ମୋର ସର୍ବୋତ୍ତମ ଦେବାକୁ ଚେଷ୍ଟା କରିବା, ଏସବୁ କଥା ଲେଖିଛନ୍ତି ପୋଷ୍ଟରେ। ଇମୋସନାଲ, ଆବେଗଭରା, ଭାବପୂର୍ଣ୍ଣ ଇଏ ପୋଷ୍ଟ କରିଛନ୍ତି ଚେତେଶ୍ବର ପୂଜାରା। ଏହାର ପ୍ରକୃତ ଅର୍ଥ କ'ଣ ତା ଶବ୍ଦରେ ବର୍ଣ୍ଣନା କରିବା ମୋ ପାଇଁ ଅସମ୍ଭବ ବୋଲି କହିଛନ୍ତି ଚେତେଶ୍ବର ପୂଜାରା। କିନ୍ତୁ କଥାରେ ଅଛି, ସମସ୍ତ ଭଲ ଜିନିଷର ଅନ୍ତ ବି ହୋଇଥାଏ। ଅତ୍ୟନ୍ତ କୃତଜ୍ଞତାର ସହିତ ମୁଁ ସମସ୍ତ ପ୍ରକାରର କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ଚେତେଶ୍ବର ପୂଜାରା। ଶେଷରେ ସମସ୍ତଙ୍କ ଭଲ ପାଇବା ଏବଂ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି। ଚେତେଶ୍ବର ପୂଜାରାଙ୍କ ରହିଛି ଦମଦାର ଟେଷ୍ଟ କ୍ୟାରିୟର। 103 ଟେଷ୍ଟ ମ୍ୟାଚ୍ରୁ ପୂଜାରା ସଂଗ୍ରହ କରିଛନ୍ତି 7165 ରନ୍। ଏଥିରେ ରହିଛି 19ଟି ଶତକ ଏବଂ 35ଟି ଅର୍ଦ୍ଧଶତକ। ଟେଷ୍ଟ କ୍ରିକେଟରେ ତିନିଥର ଦୁଇ ଶତକ ହାସଲ କରିଛନ୍ତି ଏ ଭେଟେରାନ୍ କ୍ରିକେଟର ଚେତେଶ୍ବର ପୂଜାରା। ତ ଆନ୍ତର୍ଜାତିକ କ୍ରିକେଟକୁ ଅଲବିଦା କହିଛନ୍ତି ଚେତେଶ୍ବର ପୂଜାରା। ରାହୁଲ ଦ୍ରାବିଡ଼ଙ୍କ ପରେ ଦ୍ୱିତୀୟ ଓ୍ବାଲ୍ ନାଁରେ ପରିଚିତ ଚେତେଶ୍ବର ପୂଜାରା କ୍ରିକେଟକୁ ବାଇ ବାଇ କହିଛନ୍ତି। ଆନ୍ତର୍ଜାତିକ କ୍ରିକେଟକୁ ଅଲବିଦା କହିଛନ୍ତି ପୂଜାରା ଏବଂ ଭାରତ ପାଇଁ 103 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଅନେକ ମ୍ୟାଚରେ ସେ ସଙ୍କଟମୋଚକ ସାରିଛନ୍ତି ଏବଂ ଶେଷ ଥର ସେ 2023 ମସିହାରେ ସେ ଖେଳିଥିଲେ ଟେଷ୍ଟ କ୍ରିକେଟ। ପରବର୍ତ୍ତୀ ସମୟରେ ଆମେ ଚେତେଶ୍ବର ପୂଜାରାଙ୍କୁ ଦେଖିବାକୁ ପାଇନଥିଲୁ କୌଣସି ମ୍ୟାଚ୍ରେ ଏବଂ ଶେଷରେ ସେ ଆଜି ଏକ ଅତ୍ୟନ୍ତ ଭାବପୂର୍ଣ୍ଣ ପୋଷ୍ଟ ମାଧ୍ୟମରେ ଲେଖା ଲେଖିଛନ୍ତି ଏବଂ କହିଛନ୍ତି ଯେ ମୁଁ ସମସ୍ତ ଫର୍ମାଟ୍ରୁ, ଅର୍ଥାତ୍ ଆନ୍ତର୍ଜାତୀୟ କ୍ରିକେଟକୁ ସେ ଅଲବିଦା କହିଛନ୍ତି ଏବଂ ଭାବପୂର୍ଣ୍ଣ ଯେଉଁ ପୋଷ୍ଟ ରହିଛି, ସେ ଯେଉଁ କଥା ଲେଖିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ କେଉଁଠି ନା କେଉଁଠି ଗୋଟେ ଭାବପୂର୍ଣ୍ଣ ଆଡ଼କୁ ନେଇଯିବ। ପୋଷ୍ଟରେ ଲେଖିଛନ୍ତି ଯେ ଭାରତୀୟ ଜର୍ସି ପିନ୍ଧିବା, ପ୍ରତ୍ୟେକ ଥର ପଡ଼ିଆରେ ପାଦ ଦେବା ସମୟରେ ଜାତୀୟ ସଙ୍ଗୀତ ଗାଇବାର ସୁଯୋଗ, ଆଉ ସବୁ ସମୟରେ ମୋର ସର୍ବୋତ୍ତମ ଚେଷ୍ଟା, ଇଏ କେଉଁଠି ନା କେଉଁଠି ମନେ ରହିବ। ଏହାର ପ୍ରକୃତ ଅର୍ଥ କ'ଣ ତାହା ଶବ୍ଦରେ ବର୍ଣ୍ଣନା କରିବା ମୋ ପାଇଁ ଅସମ୍ଭବ, କିନ୍ତୁ କଥାରେ ଅଛି, ସମସ୍ତ ଭଲ ଜିନିଷର ଅନ୍ତ ବି ହୋଇଥାଏ। ଏବଂ ଅତ୍ୟନ୍ତ କୃତଜ୍ଞତାର ସହିତ ସେ କହିଛନ୍ତି ଯେ ମୁଁ ସମସ୍ତ ପ୍ରକାରର କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି। ଏକଥା ପୋଷ୍ଟ ମାଧ୍ୟମରେ କହିଛନ୍ତି ଭେଟେରାନ୍ କ୍ରିକେଟର ଚେତେଶ୍ବର ପୂଜାରା। ଅଧିକ ସନ୍ଦର୍ଭରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ କମଳାକାନ୍ତ ଏବଂ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସହିତ ଅଗ୍ରୱାଲ, ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଚେତେଶ୍ବର ପୂଜାରା ଭେଟେରାନ୍ କ୍ରିକେଟର ଅଲବିଦା କହିଛନ୍ତି ଆନ୍ତର୍ଜାତିକ କ୍ରିକେଟକୁ। ଇଏ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନା ଆଉ କିଛି ଖେଳ ବାକି ରହିଥିଲା ପୂଜାରାଙ୍କ ଠାରୁ?
ନା, ମତେ ଲାଗୁଛି ଠିକ ଟାଇମରେ ତାକୁ ରିଟାୟାରମେଣ୍ଟ ନେଇଛନ୍ତି କି ଅବିକା ଦେଖନ୍ତୁ, ଯଦି ସିଚୁଏସନ୍ସକୁ ଦେଖିବୁ, ଆମ ବିରାଟ କୋହଲି, ରୋହିତ ଶର୍ମା ଭଳିଆ ବଡ ବଡ ପ୍ଲେୟାର ଅଛନ୍ତି, ୱାର୍ଲଡ କ୍ଲାସ ପ୍ଲେୟାର, ସେ ମଧ୍ୟ ରିଟାୟାରମେଣ୍ଟ ଅଲମୋଷ୍ଟ ଆପଣ ଟେଷ୍ଟ କ୍ରିକେଟ ନେଇ ସାରିଲେଣି। ତ ସେମାନେ ଅଲରେଡି ଭାରତ ଟିମ୍ ଯେମିତି ଦେଖାଯାଉଛି, ସେଟା ହେଇପାରେ କି ସେମାନେ ଗୋଟେ ୟଙ୍ଗ ଟିମ୍ କୁ ଫର୍ମ କରିବାକୁ ଯାଉଛନ୍ତି, ଗୋଟେ ଟ୍ରାନଜିସନ ପିରିୟଡକୁ ଯାଉଛନ୍ତି। ସୋ ତ ଚେତେଶ୍ବର ପୂଜାରାର ଚାନ୍ସେସ୍ ଟେଷ୍ଟ କ୍ରିକେଟରେ ବହୁତ ଡିଫିକଲ୍ଟ ଅଛି। ଇନଫ୍ୟାକ୍ଟ ସେ ବହୁତ ପପୁଲାର ଅଛି because of test cricket. ସେଥିପାଇଁ ମତେ ଲାଗୁଛି ଚେତେଶ୍ବର ପୂଜାରା ଯୋଉ ରିଟାୟାରମେଣ୍ଟ ନେଇଛନ୍ତି, ବହୁତ ଭାବିଚିନ୍ତି କି ନେଇଛନ୍ତି। କିନ୍ତୁ ଅବଭିୟସଲି ଏଇ କଥାଟା ନିଶ୍ଚୟ ମୁଁ କହିବି କି ଅବଭିୟସଲି ଗୋଟେ ବଡ ଟ୍ରୁ ପ୍ଲେୟାର, ଗୋଟେ ଫାଇଟର, ଗୋଟେ wall of Indian cricket, particularly test କ୍ରିକେଟରେ ସେ ରିଟାୟାରମେଣ୍ଟ ନେଇଛନ୍ତି, ସେଟା ନିଶ୍ଚୟ ଗୋଟେ ଭଲ ଦୁଃଖର କଥାଟା।
ଏବଂ ରାହୁଲ ଦ୍ରାବିଡ଼ଙ୍କ ପରେ ଆମେ ଚେତେଶ୍ବର ପୂଜାରାଙ୍କ ଠାରେ ହିଁ ରାହୁଲକୁ ଆମେ ଦେଖିବାକୁ ପାଉଥାଉ, କାହିଁକିନା ୱାଲ୍ ଭାବେ ସେ ପରିଚିତ ଏବଂ 103ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଇଏ ଖୁବ୍ କମ୍ କ୍ରିକେଟର ଥିବେ ଯିଏକି 100ଟି ଟେଷ୍ଟ ଖେଳି ବାର ସୌଭାଗ୍ୟ ଅର୍ଜନ କରିଥିବେ। ସେଇ ଖେଳାଳିଙ୍କ ଭିତରେ ଅଛନ୍ତି ପୂଜାରା। ତ କେଉଁଠି ନା କେଉଁଠି ଲମ୍ବା କ୍ୟାରିୟର ଏବଂ ଲମ୍ବା କ୍ୟାରିୟର ଭିତରେ ଅନେକ ସଙ୍କଟମୋଚକ କଥା ଆମେ ଦେଖିବାକୁ ପାଉଛେ ତାଙ୍କଠାରେ। ପୁରା କ୍ୟାରିୟରକୁ ଆପଣ କେମିତି ଦେଖନ୍ତି?
I think ମତେ ଲାଗୁଛି ନମ୍ବର 3 ବ୍ୟାଟ୍ସମ୍ୟାନ ହିସାବରେ one of the most popular Bharat ଟିମରେ ଯେତେବେଳେ ଚେତେଶ୍ବର ପୂଜାରା ଖେଳୁଥିଲେ, ସେ one of the most dependable player ଥିଲେ। ଯେମିତି ଆପଣ କହିଲେ, 103 ଆପଣଙ୍କର ଯୋଉ ମ୍ୟାଚେସ୍, ଟେଷ୍ଟ ମ୍ୟାଚେସ୍ ଖେଳିଲେ, କିନ୍ତୁ ତା ଆଭରେଜ ବି 43.6 ଅଛି, ଯୋଉଟା କି ନିହାତି ଗୋଟେ ବହୁତ ବଡ ଆଭରେଜ ଅଛି। ଆଉ ସବୁଠୁ ବଡ କଥା ଅଛି କି ତାଙ୍କର ଯଦି ଲାଷ୍ଟ ଯଦି ଆମେ ଅଷ୍ଟ୍ରେଲିଆ ମ୍ୟାଚ୍ ଯଦି ଦେଖିବୁ, ସେ କୋଉ ଭାବରେ ସେ ଖେଳିକି ଗୋଟେ ବଡିରେ ଏତେ ଡିଫିକଲ୍ଟ ସିଚୁଏସନରେ ବଲରେ ବହୁତ ଏମିତି ଜାଗାରେ ତା ବଡିରେ ମାଡ଼ ହେଲା ପରେ ବି ସେ ଭାରତକୁ ବିଜୟ ଲାଭ କରିପାରିଲେ। ଗୋଟେ ଟ୍ରୁ ଫାଇଟର ଯଦି ହିସାବରେ ସେଟା ଆମେ କୁହାଯାଉଛି। ଇନଫ୍ୟାକ୍ଟ ରାହୁଲ ଦ୍ରାବିଡ଼କୁ ବି ଆମେ ଯେମିତି ୱାଲ୍ କହୁଛୁ, ଆକୁ ବୋଧେ ଷ୍ଟୋନ୍ ୱାଲ୍ ବୋଲି କହୁଛୁ। କାହିଁକି ରାହୁଲ ଏଇ ଷ୍ଟୋନ୍ ଭଳିଆ ତାକୁ ଫେକିଥିଲେ ଅଷ୍ଟ୍ରେଲିଆନ ୱିକେଟରେ, ଆଉ ବଡି ସାରା ତାର ମାନେ ମାଡ଼ ଫାଡ଼ ହେଇକି ତା ଦାଗ ଫାଗ ହେଇଥିଲେ, ରକ୍ତ ବାହାରି ଯାଇଥିଲା, ତାପରେ ବି ସେ ଛାଡ଼ିଲେନି। ସେଥିପାଇଁ ତାକୁ he is also very because of ବହୁତ ପପୁଲାର ଅଛି କି ଏଜ ଏ ଷ୍ଟୋନ୍ କୁ ମାନେ ଅଟକେଇଲା ଭଳିଆ। ଆଉ ଗୋଟେ ଅଛି, he is the eighth ସବୁଠୁ ହାଇ ସ୍କୋରର ଅଛି ଭାରତ ଟିମରେ। ଏଇଟା ଗୋଟେ ବଡ ଉପାଧି ତାଙ୍କ ପାଇଁ ବି ଏଇଟା।
ଏବଂ ମୁଁ ଯଦି ଭୁଲ ନୁହେଁ, ତାହେଲେ ସୁଦ୍ଧା ପବନ ଅଗ୍ରୱାଲ, ଆପଣ ମଧ୍ୟ କରେକ୍ସନ୍ କରିପାରିବେ, 19-21 ମସିହାରେ ଯେଉଁ ଜବରଦସ୍ତ ଖେଳ ଦେଖାଇଥିଲେ ଏଗେନଷ୍ଟ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ କ୍ରିକେଟରେ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। କେବଳ 19-21 ମସିହା କଥା ନୁହେଁ, ଯେଉଁ ଯେଉଁ ହିସାବରେ ସେ ଟିମ୍ ଇଣ୍ଡିଆ ଗୋଟେ କ୍ରାଇସିସ୍ରେ ଥାଏ, ସେହି ସମୟରେ ସେ ଆସନ୍ତି, ସଙ୍କଟମୋଚକ ସାଜନ୍ତି। ସେଇଭଳି ଜଣେ କିମ୍ବଦନ୍ତୀ ପ୍ଲେୟାର ଅଛନ୍ତି ଚେତେଶ୍ବର ପୂଜାରା।
ଅଫକୋର୍ସ, 100%। ସେ ପର୍ଟିକୁଲାରଲି ଯେ ମ୍ୟାଚଟା ଯଦି ଆମେ ଦେଖିବୁ, ସେ ଆମେ ଲାଗୁଥିଲା କି ଯେମିତି ଗୋଟେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।